ପ୍ରୋଜେକ୍ଟ ସ୍ଵରାଜ୍ୟର ପ୍ରତିଷ୍ଠାତା ଚିତ୍ତରଞ୍ଜନ ବେହେରାଙ୍କ ଶ୍ରଦ୍ଧାଞ୍ଜଳି ସଭା। କଟକର ବିଜୁ ପଟ୍ଟନାୟକ ଛକ ସ୍ଥାନୀୟ ସରଳା ଭବନରେ ସମାଜସେବୀ, ସଂସ୍କାରକ, ସମାଜ ସୁଧାରକ, ଲଢୁଆ କର୍ମୀ ଚିତ୍ତରଞ୍ଜନ ବେହେରାଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ତ୍ୟାଗ, ଜ୍ଞାନ ଓ ସାହସର ସମାହାର ପ୍ରୋଜେକ୍ଟ ସ୍ଵରାଜ୍ୟର ପ୍ରତିଷ୍ଠାତା ଚିତ୍ତରଞ୍ଜନ ବେହେରା। ତାଙ୍କ ହାତଗଢ଼ା ଅନୁଷ୍ଠାନ ପ୍ରୋଜେକ୍ଟ ସ୍ୱରାଜ୍ୟ ଆଗାମୀ ଦିନରେ ନିରନ୍ତର ଭାବେ ସକ୍ରିୟ ରହି ତାଙ୍କ ସ୍ୱପ୍ନକୁ ସାକାର କରିବାକୁ ସଂକଳ୍ପ ନେଉଛି। କାର୍ଯ୍ୟକ୍ରମରେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ରାଜନେତା ଏବଂ ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ଚିତ୍ତରଞ୍ଜନ ବେହେରାଙ୍କୁ ଭଲ ପାଉଥିବା ବ୍ୟକ୍ତି ଏବଂ ପୁଅ ଝିଅ ତଥା ତାଙ୍କ ପରିବାର ଲୋକେ ଉପସ୍ଥିତ ହୋଇ ଚିତ୍ତ ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ମୋ ନାଁ ହେଉଛି ସାଧ୍ୱୀ ସିନ୍ଦୁରା। ମୁଁ ଚିତ୍ତରଞ୍ଜନ ବେହେରାଙ୍କର ଝିଅ। ମୁଁ କନଜରଭେସନ୍ ସାଇଣ୍ଟିଷ୍ଟ ଅଛି WWF ଇଣ୍ଡିଆରେ। ବାବା ମୋର ବାବାଙ୍କଠୁ ବେଶୀ ମୋର ମେଣ୍ଟର ଥିଲେ, ମୋତେ ସବୁବେଳେ ଗାଇଡ଼ କରିଛନ୍ତି। ଆଉ ମୁଁ ଗୋଟେ ଜିନିଷ ବି କହିପାରିବି କି ଛୋଟବେଳେ ସେ ମୋତେ ନେଇକି ଯାଉଥିଲେ ଯେଉଁ ଟର୍ଟଲ୍ ନେଷ୍ଟିଂ ସାଇଟ୍ ହେଲା କି ହର୍ସୁ କ୍ରାବ୍ ବ୍ରିଡ଼ିଂ ସାଇଟ୍ ହେଲା, ସେଇଟା ବି ମୋ କରିୟର ବନିଯାଇଛି। ତ ସିଏ ତାଙ୍କର ଯେଉଁ ମେଣ୍ଟରିଂ ହେଲା, ତାଙ୍କ ଗାଇଡେନ୍ସ କି ସେ ଯାହା ମୋତେ ଶିଖେଇଥିଲେ, ସେଇଟା ବି ମୋର ଗୋଟେ ଲାଇଫ୍ର ପାର୍ଟ ବନିଯାଇଛି। ଆଉ ମୁଁ ତାଙ୍କ କାମଟାକୁ ବି ଆଗକୁ ନେବାକୁ ଚାହୁଁଛି। ବାବା ଆମକୁ ବହୁତ ଏକ୍ସପୋଜର୍ ଦେଇଛନ୍ତି, ମୋତେ ଆଉ ମୋ ଭାଇକୁ ବହୁତ ଏକ୍ସପୋଜର୍ ଦେଇଛନ୍ତି। ଯେତେବେଳେ ପିଲାମାନେ କମ୍ପ୍ୟୁଟର କ'ଣ ଜାଣିନଥିଲେ, ଆମ ଘରେ ସେତେବେଳେ କମ୍ପ୍ୟୁଟର ଥିଲା, ଡେସ୍କଟପ୍ ଥିଲା 95 96ରେ। ଆମର ଭିଡ଼ିଓ କ୍ୟାମେରା ଥିଲା, ଆମ ପାଖରେ ଭିଡ଼ିଓ ଏଡ଼ିଟିଂ ମେସିନ୍ ଥିଲା, ପୁରା ଜକି ଥିଲା ଆମ ପାଖରେ। ଏଇଟା ବହୁତ ହି ମାନେ ପିସ୍ ଲଭିଂ, ଶାନ୍ତିପୂର୍ଣ୍ଣ, ମାନେ ହଁ, ସେଇଠୁ କେମିତି ତୁ ଭଲରେ ବାହାରି ପାରିବୁ, ଭଲ କାମଟା କରିପାରିବୁ, ସେଇଟା ଭଲରେ କ୍ଲୋଜ୍ କରିପାରିବୁ। ତ ମୋର ଏବେ ସବୁଠୁ ବଡ଼ କ୍ୱେଶ୍ଚିନ୍ ମାର୍କ ହେଉଛି କି ମୋତେ ସେଇ ସଜେସନ୍ସ ଗୁଡ଼ାକ କିଏ ଦେବ, ମୋତେ ଗାଇଡ଼ କିଏ କରିବ?
ତାଙ୍କର କିଛି ଅଧୁରା ସ୍ୱପ୍ନ ରହିଛି କି?
ତାଙ୍କର ଅଧୁରା ସ୍ୱପ୍ନ, ଷ୍ଟୁଡେଣ୍ଟ କହିଲେ ବି କମ୍ ହେବନି। ସେ ସବୁବେଳେ ଲାଷ୍ଟ ମୁହୂର୍ତ୍ତ ଯାକେ ସେ କହୁଥିଲେ କି ମୁଁ ହେଉଛି ମାର୍କ୍ସଙ୍କର ଷ୍ଟୁଡେଣ୍ଟ। ତାଙ୍କର ଏମିତି ବହୁତ ଗୁଡ଼ିଏ କାମ ଆଉ ବହୁତ ସ୍ୱପ୍ନ ଥିଲା କି ସୋସାଇଟିକୁ ଜାତି ପ୍ରଥା ନାହିଁ, ଜେଣ୍ଡର ଡିସ୍କ୍ରିମିନେସନ୍ ନାହିଁ, ଗରିବ ଧନୀ କ୍ଲାସିଷ୍ଟ ସୋସାଇଟିକୁ ପୁରା ମିଟିଗେଟ୍ କରିବାକୁ ସେ ଚାହୁଁଥିଲେ। ସେଇଗୁଡ଼ାକ ତାଙ୍କର ନେବେ ଆଉ ନିଶ୍ଚୟ ପୂରଣ କରିବାକୁ ଚେଷ୍ଟା କରିବେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।